Love Story. Love Story with RJ Sangram.
Hey hi, ମୁଁ ଆର୍ଜେ ସଂଗ୍ରାମ, ଆପଣମାନେ ଶୁଣୁଛନ୍ତି ଲଭ୍ ଷ୍ଟୋରି ଚାନ୍ଦ। ଧୁ ଧୁ ଖରାବେଳେ ବି ସେଠି ପବନ ବହେ, ମନ ମୁତାଣିଆ, ଆଖିପତା ଛାଏଁ ଛାଏଁ ଲାଗିଯିବ। ଆମ୍ବ, ଜାମୁକୋଳି, କରଞ୍ଜ ଗଛର ନୁଆଣିଆ ଛାଇ, ବାସି ମଲ୍ଲି ଫୁଲର ନିଦୁଆ ନିଦୁଆ ବାସ୍ନା, ପେଟେ ପଖାଳ, ବଡ଼ିଚୋରା, ଆମ୍ବ ଚଟଣି, ପୋଡ଼ା ଆଳୁ ସହିତ। ଖାଲି କୋଇଲି ଗୋଟେ କୁଆଡ଼ୁ ବୋବେଇ ଛାଇ ନିଦଟା ଭାଙ୍ଗିଦିଏ। ପଢ଼ିବାର ବାହାନାରେ ସେଠି ବସିଗଲେ ହେଲା। ପାଠପଢ଼ା ବହିଟାକୁ ଖୋଲିଦେଇ ମୁଁ କାନ୍ଥକୁ ଡେରି ବସି ଯାଇଥିଲି। ଆଖିପତା ଲାଗି ଆସୁଥିଲା। ଠିକ୍ ସେତିକି ବେଳେ ଜେଜେବାପାଙ୍କର ପାଟି ଶୁଣିଲି।
ୟା ଅକର୍ମା ସବୁ, କାହାର କୁଆଡେ ନିଘା ନାହିଁ। ତାଟିଟା ଅଧାମେଲା ହେଇ ପଡିଛି, କାହା ଆଖିରେ ପଡୁନି। ଟିକେ କୁଆଡେ ମଣିଷ ଗଲେ ସବୁ ଖାଇ ପିଇ ଧ୍ୱଂସ କରିଦେବେ। ଆଉ ଗୁହାଳ ଭିତରୁ ପେଜ ତୋରାଣୀ ସବୁ କୁକୁରଟା ପିଇଗଲାଣି, କାହାର ଚିନ୍ତା ନାହିଁ। ଖାଲି ଦୁଧ ପିଇବି, ଘିଅ ଖାଇବି। ଓ କୁକୁର।
ସେ ଆହୁରି ବହୁତ କିଛି କହିଗଲେ। ତାଙ୍କ କଥାରୁ ବୁଝି ହେଉଥିଲା କୁକୁରଟା ତାଙ୍କୁ ଦେଖି ଖସି ପଳେଇ ଯାଇଛି। ମୁଁ ସତର୍କ ହେଇ ବସିଗଲି। ଏବେ ଜେଜେବାପାଙ୍କର ମୋରି ଉପରେ ଆଖି। ସତକୁ ସତ ସେ ପାଟି କଲେ,
ବୁଲୁ କାଇଁ?
ମୁଁ କାନ ଡେରିଲି। ବୋଉ କୁଆଡ଼େ ଥିଲା କେଜାଣି, କହିଲା,
ସେ ପାଠ ପଢୁଛି ଢିଙ୍କିଶାଳରେ।
ମତେ ବୋଉ ଉପରକୁ ଭାରି ରାଗ ଆସିଲା। ସେ ଟିକେ ଚୁପ୍ ରହିଯାଇଥିଲେ ହେଇନଥାନ୍ତା? ମୁଁ କୁଆଡ଼େ ଖସି ପଳାଇ ଯାଇଥାନ୍ତି। ମୁଁ ବହିଟାକୁ ଦେଖି ବଡ଼ ପାଟିରେ ପଢ଼ିବାକୁ ଆରମ୍ଭ କଲି।
ଟୋକାକୁ ଯେତେ କହିଲେ ମୋ କଥା ଶୁଣୁନି।
ଜେଜେ କହିଲେ। ମୁଁ ସତରେ ତାଙ୍କ କଥା ନ ଶୁଣିଲା ଭଳି ଖୁସି ଚାଲିଥାଏ। ସେ ସିଧା ଚାଳିଆକୁ ମାଡ଼ି ଆସିଲେ, କହିଲେ,
ସାଇ ପିଲା ଆମ ତୋଟାରୁ ସବୁ ଆମ୍ବ ଚୋରି କରି ନେଲେଣି, କାହା ଆଖିକୁ କିଛି ଦିଶୁନି। ତୁ ଯା, ଖରା ବେଳେ ତୋଟା ଜଗିବୁ, ସବୁ ବର୍ବାଦ ହେଇଗଲା।
ମୁଁ ବହି ଉପରୁ ନଜର ନ ଉଠେଇ କହିଲି,
ନାଇଁ, ମୋ ପରୀକ୍ଷା ମାସ ରହିଲା, ମୁଁ ଯାଇପାରିବିନି।
ଜେଜେ ପାଟି କରି କହିଲେ,
ନାଟ ସାହେବଙ୍କ ନାତି ଆଉ କହିଲା ମୁଁ ଯିବିନି। ଆରେ ଯଦି ଏତେ ପଢୁଆ ପିଲାଟା, ତେବେ ଗୋଟେ କ୍ଲାସରେ ଦିଥର ଫେଲ ହେଲୁ କିଆ? ହାଁ, ଯା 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 ଯା, ସେଠି ବସି ପାଠ ପଢିବୁ, ଆମ୍ବ ଗଛ ଜଗିବୁ, ଆଉ ଦେଖିବୁ ତଳ ସାହି ପିଲା ଯେମିତି ଚୋରି ନ କରନ୍ତି, ହେଲା?
ଗଲାବେଳେ କହିଦେଇ ଗଲେ,
ଖବରଦାର, ତୁ ବି ଯେମିତି ଗୋଟେ ହେଲେ ଆମ୍ବରେ ହାତ ନ ଦଉ। ସବୁ ଆମ୍ବକୁ ମୁଁ ଗଣିକିରି ଆସିଛି।
ମୁଁ ଜାଣିଲି ଜେଜେବାପା ମୋତେ ଘରେ ରହିବାକୁ କେବେ ଦେବେନି। ସରୁ ସପଟେ ଆଉ ମୋଟା ଇଂରାଜୀ ଓଡ଼ିଆ ଅଭିଧାନକୁ ଧରି ଚାଲିଲି ଆମ୍ବ ତୋଟା ଆଡ଼କୁ। ଲୁହା ଚେନ୍ରେ ଛୋଟ ତାଲାଟିଏ, ତାକୁ ଖୋଲି ମୁଁ ତୋଟା ଭିତରକୁ ଗଲି। ମଝିରେ ମଝିରେ ପିଜୁଳି, ନଡ଼ିଆ, ଜାମୁ ଗଛ ସବୁ ଜେଜେ ଲଗେଇଛନ୍ତି। ଗଛ ଛାଇରେ ହଳଦୀ, ସାରୁ ଆଉ ଆମ୍ବ କଷି ଅଦା। ବାଡ଼ି କଡ଼କୁ ଲାଗି ସପୁରୀର ତୁର୍ଚ୍ଚ ଦୁର୍ଗ। ସେଠି ବଗିଚାର ଆମ୍ବ ଉପରେ ସମସ୍ତଙ୍କର ଆଖି। ଗୋଟେ ନୁଆଣିଆ ଜାମୁ ଗଛ ତଳେ ମୁଁ ସପଟାକୁ ଦୁଇ ତିନି ଥର ପବନରେ ଉଡ଼େଇ ଛାଡ଼ିଦେଲି। ତାପରେ ଲମ୍ବା କରି ପକେଇ ଦେଇ ବହିଟାକୁ ତକିଆ କରି ଶୋଇଗଲି। ଏଠି ବି ଥଣ୍ଡା ଲାଗୁଥିଲା, ସୁଲୁସୁଲୁ ପବନ ବହୁଥିଲା। ଜାମୁ ଗଛରେ ଛୋଟ ଚଢ଼େଇର ପର ଭଳିଆ ଥଳା ଥଳା ଟିକେ ଟିକେ ଫୁଲ ଫୁଟିବା ଆରମ୍ଭ ହେଉଥିଲା। ଆମ୍ବ ଗଛରେ ଆମ୍ବ ସବୁ ଟୁମକା ଟୁମକା ହେଇ ଝୁଲୁଥିଲା, ହେଲେ ପାଚି ନଥିଲା। ମୋତେ ପୁଣି ନିଦ ଆସୁଥିଲା। ଚପାସ୍! ଗୋଟେ ଇଟା ମୋଠୁ ଦୂରରେ ପଡ଼ିଲା। ମୁଁ ବଗ ପରି ମୁଣ୍ଡ ଟେକିଲି। ଝପାସ୍! ତୁମ୍! ଲକ୍ଷ୍ୟଟା ଠିକ୍ ପାଖରେ ବାଜିଲା। ଗୋଟେ ବଡ଼ ଆମ୍ବ ଦେହରୁ ଫାଳେ ଉଡ଼ିଗଲା। ଗାଢ଼ ସବୁଜ ଧଳା ରଙ୍ଗର ଶସ ଦେଖାଯାଉଥିଲା। ଆମ୍ବଟିଏ ବୁଲି ବୁଲି ପଡ଼ିଲା ମୋ ଠାରୁ ଟିକେ ଦୂରରେ। ତାପରେ ଛମ୍ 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 ହେଇ ଆସିଲା ପାଦ ଯୋଡ଼ିଏ। ଗୋରା ଗୋରା ପାଦ, ଖାଲି ପାଦ, କଳା ଫ୍ରକ୍ ତଳେ ପାଉଁଜି ପିନ୍ଧା ଦିଟା ମସୃଣ ପାଦ। ହାତଟିଏ ତଳକୁ ନଇଁ ଆସିଲା। ସେମିତିଆ ଧଳା ଗୋରା ହାତ ଆଉ ଚମ୍ପା କଢ଼ି ଭଳି ଆଙ୍ଗୁଠି। ମୁଁ ଜାଣିଗଲି ଆର ସାହିର ସବୁଠୁ ଉଦଣ୍ଡି, ସବୁଠୁ କଳିହୁଡ଼ି ଆଉ ସବୁଠୁ ଅଣ୍ଡିରି ଚଣ୍ଡୀ, ସବୁଠୁ ମୁଖୁରୀ ଝିଅ ଚାନ୍ଦ। ସାନବେଳେ ମୋ ଉପର କ୍ଲାସରେ ପଢ଼ୁଥିଲା, କୋଉ ଦ୍ୱିତୀୟ, ତୃତୀୟ କି ଚତୁର୍ଥ ଶ୍ରେଣୀରେ। ତାର ମା ମଲା ପରେ ତା ବାପା ଆଉ ଥରେ ବାହା ହେଲେ, ଆଉ ତାପରେ ସେ ବୁଲିଲା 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 ବୁଲିଲା, ଆଉ ସ୍କୁଲକୁ ଆସିଲାନି। ମୋର ସବୁ ରାଗ ସେଇ ଚଣ୍ଡୀ ଉଦଣ୍ଡି ଉପରକୁ ଆସିଲା। ଖରା ବେଳଟାରେ ମୁଁ ଏଠି ଟାଇଁ ଟାଇଁ ଖରାରେ ସିଝୁଛି ସେଇ ପୋଡ଼ା ମୁହିଁ ପାଇଁ,
ଆଉ ସେ ଆଉ ଗୋଟେ ଟେକା ଉଠଉଥିଲା।
ମୁଁ ଧୀରେ ଧୀରେ ଯାଇ ତା ପଛପଟୁ ଅଣ୍ଟାକୁ ଧରି ପକେଇଲି ଚାପୁଡ଼ିକରି।
ଛାଡ଼ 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 କହୁଛି।
ସେ ଚିଲେଇଲା।
ନା, ତତେ ବାନ୍ଧି ଜେଜେବାପାଙ୍କ ପାଖକୁ ନେବି।
ମୁଁ କହିଲି।
ଛାଡ଼ ବଜାରୀ ଛତରା, ଛାଡ଼ିଦେ କହୁଛି। ନା, ଛାଡ଼ିବୁନି ତ? ସେ ଦେଲା ଗୋଟେ କହୁଣିଆ ମୋ ପେଟରେ ଯେ ମୋ ଆଖିକୁ ଜୁଳୁଜୁଳିଆ ପୋକ ଦେଖାଗଲେ।
ମୁଁ ତା ଅଣ୍ଟାକୁ ଆହୁରି ଜୋରରେ ଜାବୁଡ଼ି ଧରିଲି। କଳା ଫ୍ରକ୍ ତଳେ ସରୁ ଅଣ୍ଟାଟିଏ, ଫ୍ରକ୍ଟା ତାକୁ ଟିକେ ଛୋଟ ହେଉଥିଲା। ସେ ନିଜକୁ ମୁକୁଳେଇବା ପାଇଁ ଜୋରରେ ଛାଟିପିଟି ହେଉଥିଲା। ତାର ନରମ ଦେହ ଧୀରେ ଧୀରେ ମୋ ଦେହରେ ଚାପି ହେଇଯାଉଥିଲା। ସେ ମୋ ହାତକୁ ମୁକୁଳେଇବା ପାଇଁ ବହୁତ ଚେଷ୍ଟା କରୁଥିଲା, ମୁଁ କିନ୍ତୁ ଛାଡ଼ୁନଥିଲି। ତାକୁ ଜୋରରେ ଜାବୁଡ଼ି ଧରିଥିଲି। ସେ ହଠାତ୍ ଚୁପ୍ ହେଇ ରହିଗଲା। ତାପରେ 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 ଫେଁକିନେ କାନ୍ଦି ଉଠିଲା ଜୋରରେ, ବଡ଼ ପାଟିରେ। ମୁଁ ତାକୁ ଛାଡ଼ିଦେଲି। ଉଦଣ୍ଡି ଉଗ୍ରଚଣ୍ଡୀକୁ କାନ୍ଦିବା ଦେଖି ଛାନିଆ ବି ହେଇଗଲି।
ହେଇ, ତୁ ନିହ, ତୁ ନିହ,
ମୁଁ ବ୍ୟସ୍ତ ହେଇ କହିଲି। ସେ କାନ୍ଦୁଥିଲା। ମୁଁ ତାର ପାଟିରେ ହାତ ଦେଲି। ତା କୋହ କିନ୍ତୁ ସହଜେ ବନ୍ଦ ହେବା ଅବସ୍ଥାରେ ନଥିଲା।
ତୁ ନିହ, ଏଇ।
ସେ ବହୁତ ଡେରିରେ ଚୁପ୍ ହେଲା। ତାର ଫୁଲା ଫୁଲା ଆଖି ଲାଲ ଦେଖାଯାଉଥିଲା। ସେ ମୋତେ ତାର ଆଖି ପୋଛିବାକୁ ଦେଲା, ଗାଲରେ ବହୁଥିବା ଲୁହକୁ ବି ପୋଛିବାକୁ ଦେଲା। ତୁ କାହିଁକି କାନ୍ଦିଲୁ? ମୁଁ ପଚାରିଲି। ସେ ଆଖି ମଳି ମଳି କହିଲା,
ତୋ ଜେଜେବାପାଙ୍କୁ ଆମ୍ବ ନେବା କଥା କହିବୁନି ତ? ଆମ ଗାଁରେ ମୁଁ ଖାଲି ତାଙ୍କୁ ହିଁ ଡରେ।
ମୁଁ କହିଲି,
ମୁଁ ବି ଡରେ।
ମୁଁ ହସିଲି, ସେ ବି ହସିଲା। ତାପରେ କହିଲା, ତମର ଏଇ ଆମ୍ବ ବହୁତ ମିଠା, ତତେ ବୁଢ଼ା ଖାଇବାକୁ ତ ଜମା ଦଉନଥିବ। ମୁଁ କହିଲି, ନା ରେ। ଖାଇବୁ? ସେ ଆମ୍ବରୁ ଫାଳେ ପାଟିରେ କାମୁଡ଼ି ମୋତେ ଦେଲା। ଆମ୍ବଟା ମୋତେ ବହୁତ ସୁଆଦିଆ ଲାଗିଲା। ଆମେ ସପ ଉପରେ ବସିଲୁ। ବସିଲା ବେଳେ ତାର କଳା ଫ୍ରକ୍ ଟାଣି ହେଇ ଗୋରା ଗୋରା ଆଣ୍ଠୁ ଦେଖାଯାଉଥିଲା। ଆଉ ଗୋଟେ ଆମ୍ବ ଖାଇବୁ? ସେ ପଚାରିଲା। ମୁଁ ହଁ ମାରିଲି। ମୋର ତିନିଟା ଟେକା ବାଜିଲାନି, ହେଲେ ତାର ଗୋଟେ ଟେକାରେ ଦିଟା ଆମ୍ବ ପଡ଼ିଗଲା। ସେ ଆମ୍ବ ଦିଟାକୁ ଧରିଲା, କହିଲା,
ହେଇ, ତୋ ଜେଜେବାପା ଆସିଲେଣି।
ତାପରେ ଆଖି ପିଛୁଳାକ ଭିତରେ ସେଇ ସପୁରୀ ବୁଦା ଭିତର ଦେଇ କୁଆଡ଼େ ଉଭା ହେଇଗଲା। ମୁଁ ମନେ ମନେ ରାଗିଯାଇ କହିଲି, ମତେ ଠକି ଦେଇ ପଳେଇଲୁ, ରହ ଦଉଛି ତତେ।
କେହି ଆସିନାହାନ୍ତି ତ?
ଜେଜେବାପା ପଚାରିଲେ।
ନା।
ସେଇ ବହି ଉପରୁ ଆଖି ନ ଉଠେଇ କହିଲି।
ତେବେ ଏଇ ଚୋପା ଆଉ ଟାକୁଆ କିଏ ପକେଇଲା? ହାଁ? ମୋ ପିଠିରେ ଛାଟଟିଏ ଦେଇ ଜେଜେବାପା କହିଲେ, ଯେତେ ଖାଇଲେ ବି ପେଟକୁ ଅଣ୍ଟୁନି, କୁଳାଙ୍ଗାର। ତାପରେ ଗାଳି ବର୍ଷେ ଚାଲିଲେ।
କିଛି ଦିନ ପରେ ମୁଁ ସକାଳୁଆ ସ୍କୁଲରୁ ଫେରୁଥିଲି। ଗାଁ ମୁଣ୍ଡ ବାଉଁଶ ବୁଦା ପାଖରେ ଚାନ୍ଦକୁ ଦେଖିଲି। ସେ ଗୋଟେ ପଥର ଉପରେ ବସିଥିଲା। ଖରା ତାତି ବଢ଼ି ଆସୁଥିଲା। ତା ମୁହଁଟା ଝାଳୁଆ ଦେଖାଯାଉଥିଲା। ମୋତେ ଦେଖି ସେ ଛିଡ଼ା ହେଇ ଫ୍ରକ୍ଟା ଛାଡ଼ିଦେଲା।
ତୁ ଏଠି?
ମୁଁ ପଚାରିଲି।
ତୋର ଏବେ କ୍ଲାସ୍ ସରିଲା?
ସେ ପଚାରିଲା।
ହଁ,
ମୁଁ କହିଲି।
ଏବେ ସ୍କୁଲରେ ଆର ଗାଁର ରଘୁ ଆଉ ଆରତୀ ପଢୁଛନ୍ତି?
ସେ ପଚାରିଲା।
ସାନବେଳେ ସେମାନେ ମୋ ସାଥିରେ ପଢୁଥିଲେ।
ନା,
ସେମାନେ ଏଇ ବର୍ଷ ମେଟ୍ରିକ ପାସ୍ କରି କଲେଜରେ ପଢୁଛନ୍ତି।
ମୁଁ କହିଲି। ସେ କିଛି କହିଲାନି। ଦୀର୍ଘ ନିଶ୍ୱାସ ପକେଇଲା। ମୋ ସହିତ ଧୀରେ ଧୀରେ ଚାଲିଲା।
ତୁ ଆଉ ତମ ତୋଟାକୁ ଯାଉନୁ କି?
ସେ ଚାଲୁ ଚାଲୁ ପଚାରିଲା।
ସେଇ ଦିନଠାରୁ ମତେ ଜେଜେବାପା ତୋଟାକୁ ଛାଡୁନାହାନ୍ତି, ନିଜେ ଖରାବେଳେ ଜଗୁଛନ୍ତି।
ମୁଁ କହିଲି।
ମୁଁ କ'ଣ ସେ କଥା ଜାଣିଥିଲି କି?
ଚାନ୍ଦ କହିଲା।
ତା ପରଦିନ ମୁଁ ତମ ତୋଟା ଭିତରକୁ ଗଲି, ଭାବିଲି ତୁ ଥିବୁ, ହେଲେ ତମ ବୁଢ଼ା ମତେ ଠେଙ୍ଗା ଧରି ଗୋଡ଼େଇଲା। ତା ଲୁଗା ସପୁରୀ କଟାରେ ଲାଗିଯିବାରୁ ସିନା ମୁଁ ଖସି ଆସିଲି, ନହେଲେ ମତେ ମାରି ମାରିକିରି କଇଁଥା କରିଦେଇଥାନ୍ତା। ସେଇ ଦିନଠୁ ମୁଁ ତମ ତୋଟା ଆଡ଼େ ଯାଉନି। ତୁ ପିଜୁଳି ଖାଇବୁ?
ସେ ପଚାରିଲା। ମୁଁ ମୁଣ୍ଡ ଟୁଙ୍ଗାରି ହଁ ମାରିଲି। ତ ଅଣ୍ଟାରୁ କାଢ଼ି ସେ ମୋତେ ଦିଟା ପିଜୁଳି ଦେଲା, ଛୋଟ ଛୋଟ। ମୁଁ ଜାଣିଲି ଏଇଟା ଜେନା ଘର ବାଡ଼ିରୁ ଆସିଛି। ଥଣ୍ଡା ଥଣ୍ଡା ମିଠା ମିଠା ସ୍ୱାଦରେ ପାଟି ମୋର ଭରିଗଲା। ମୁଁ ମନେ ମନେ ତାରିଫ କଲି ଚାନ୍ଦକୁ, ତାର ନଜରକୁ।
ମୋ ପାଇଁ ରଖିଥିଲୁ?
ମୁଁ ପିଜୁଳିକୁ ଦାନ୍ତେଇ ଦାନ୍ତେଇ ଖାଉ ଖାଉ ପଚାରିଲି। ସେ ମୋତେ ଚାହିଁ କହିଲା,
ନାଇଁ, ସବୁ ଭାଇ ପାଇଁ ରଖିଥିଲି, ତାକୁ ହିଁ ଅପେକ୍ଷା କରି ବସିଥିଲି, ସେ ଆସିଲାନି, ତୋ ଭାଗରେ ପଡ଼ିଲା। ତାକୁ ତୁ ଦେଖିଥିଲୁ କି? କିଏ? ଶୁଭ ଭାଇ, ଯିଏ ଭୁବନେଶ୍ୱରରେ କମ୍ପ୍ୟୁଟର ପଢୁଛି ତ, ଏବେ ଗାଁକୁ ଆସିଛି?
ମୁଁ ପଚାରିଲି।
ହଁ।
ସେ କହିଲା।
ଏଠି କାହିଁକି ସେ ଆସିଥାନ୍ତା?
ମୁଁ ପଚାରିଲି। ଚାନ୍ଦ କିଛି କହିଲାନି। ଆମେ କିଛି ବାଟ ସାଙ୍ଗ ହେଇ ଚାଲିଲୁ।
ଆମ ସାହି ଆସିବାରୁ ମୁଁ ତାକୁ ଡାକିଲି, ଏପଟେ ଚାଲ, ସୁବାବାଇ ଘର ପଡ଼ିବ। ବାଟ ଭାଙ୍ଗି କହିଲା, ନା, ସେପଟେ ଦାସ ଘର ବୁଢ଼ା ପିଣ୍ଡାରେ ବସିଥିବ, ମୁଁ ଯିବିନି। ଦାସ ଘର ବୁଢ଼ା, ତା ବୁଢ଼ୀ ମରିବା ଦିନଠୁ ତାଙ୍କ ଦାଣ୍ଡ ପିଣ୍ଡାରେ କାନ୍ଥକୁ ଆଉଜି ସବୁବେଳେ ବସିଥାଏ। ମୋ ବାର୍ଷିକ ପରୀକ୍ଷା ସରିବା ବେଳକୁ ବଗିଚାର ଆମ୍ବ ସବୁ ବନି ଆସିଥିଲା। ବାର୍ଷିକ ପରୀକ୍ଷା ସରିବା ପରଦିନ ଜେଜେବାପା ଖରାବେଳେ କହିଲେ, ଦେହଟା କେମିତି ଆଜି କସମସ ଲାଗୁଛି, ମୁଁ ଆଜି ତୋଟାକୁ ଯିବିନି। ବୁଲୁ, ତୁ ଯା ଜଗିବୁ, ସବୁ ଆମ୍ବ ବନି ଆସିଲେଣି, ଦେଖ ଖାଇବୁନି। ଆର ସାଇ ଝିଅ ଚାନ୍ଦକୁ ଜଗିଥିବୁ, ସେ ଟୋକି ବରବାଦ କରିଦେବ ତୋଟାକୁ। ମୁଁ ତୋଟାକୁ ବଳେ ବଳେ ବାହାରି ପଡ଼ିଲି। ପକେଟରେ ଥିଲା ଲୁଣ ପୁଡ଼ିଆଟେ, ରୋଷେଇ ଘରୁ ବୋଉ ରଖିଥିବା ଶୁଖିଲା ଲଙ୍କାରୁ ତିନିଟା, ଆଉ ଯୋଗାଡ଼ କରିନେଲି ବାପାଙ୍କ ଖିଅର ବାକ୍ସରୁ ଫାଳେ ବ୍ଲେଡ୍। ଚାବି ପେନ୍ଥାକୁ ନେଇ ବଡ଼ ପାଟିରେ କହିଲି,
ତୋଟାକୁ ଜଗିବା ପାଇଁ ଯାଉଛି।
ଜେଜେବାପାଙ୍କୁ ଦବା ପାଇଁ ବୋଉ ସିରପଟା ନେଇ ଯାଉଥିଲା। ସେ ମୋ କଥା ଶୁଣିଲାନି। ବାଟରେ ମୋ ସାଙ୍ଗ ଜଗା ସହିତ ଦେଖା ହେଲା। ସେ ଆମ୍ବଟା କୋଟେ ଚାଟୁଥାଏ। ଖାଲି ଦେହରେ ଢିଲା ପ୍ୟାଣ୍ଟଟେ ପିନ୍ଧିଥାଏ, ଦେହ ସାରା ଘିମିରି।
କୁପନାଡ଼େ ଜାପୁଛୁ?
ସେ ଠାରରେ ପଚାରିଲା। ଆମ୍ବ ନସି ଲାଗି ତା ମୁହଁଟାରେ ବି ଘା ହେଇଯାଇଥିଲା। ସେଇ ଠାରରେ ଉତ୍ତର ମୋ ପାଟିକୁ ଆସୁଥିଲା, ହେଲେ ମୁଁ ଆଗ ଭଳି ସେଇ ଠାରରେ ଉତ୍ତର ଦେଲିନି। ମୁଁ ଗମ୍ଭୀର ହେଇ କହିଲି, ଚାନ୍ଦକୁ କହିବୁ ବୁଲୁକୁ ଦେଖା କରିବ, ଜଗାର ଗଉଁ କମ୍ କି?
କୁପନୁଠି?
ସେଇ ଠାରରେ ପଚାରିଲା। ସେ ଜାଣିଛି, ମୁଁ କହିଦେଲି। ଝାଞ୍ଜି ପିଟୁଥିଲା, ଖରା କାଟୁଥିଲା। ମୁଁ ତୋଟାକୁ ଆସି ସେଇ ଜାମୁ ଗଛ ଛାଇରେ ବସିଗଲି। ଜାମୁ ଗଛରେ ଟିକେ ଟିକେ କୋଳି ହେଇ ଆସୁଥିଲା। ଟିକି କୋଳିକୁ ବାଉଁଶ ନଳୀରେ ବନ୍ଧୁକରେ ଭର୍ତ୍ତି କରି ଫୁଟେଇଲେ ଜୋରରେ ଶବ୍ଦ କରି ଫୁଟିବ। ହେଲେ ମୋତେ ସେଇ ବାଉଁଶ ନଳୀରେ କୋଳି ଫୁଟେଇବାଟା ଛୋଟ ପିଲାଙ୍କ କାମ ଭଳି ଲାଗୁଥିଲା। ମୋ ଆଗରେ ଆମ୍ବ ସବୁ ଝୁଲୁଥିଲା। ଦର ପାଚିଲା ଆମ୍ବର ମନମତାଣିଆ ବାସ୍ନାରେ ତୋଟା ଭରି ଯାଉଥିଲା। ମୁଁ ହାତ ସଫେଇ ପାଇଁ ଆମ୍ବ ସବୁ ଗୋଟା ଗୋଟା କରି ବାଛି ରଖିଲି। ତଳେ ଲୁଣ ଲଙ୍କା ବ୍ଲେଡ୍କୁ ସଜେଇ କରି ରଖିଲି। ବହୁତ ସମୟ ପରେ ଚାନ୍ଦ ଆସିଲା। ପିନ୍ଧିଥିଲା ସେଇ କଳା ଫ୍ରକ୍ଟା। ଏତେ ଡେରି କାହିଁକି ହେଲା? ମୁଁ କୈଫତ ମାଗିଲି। ଶୁଭ ଭାଇ ପାଖରେ ଥିଲି। ସେ ଟିକେ ଇତସ୍ତତ ହେଇ କହିଲା। ତାପରେ ମୋ ପାଖରେ ବସିଲା, ଟିକେ ଆଉଜି ହେଇ। ତାର ନରମ ଦେହରୁ କେମିତି ହାଲକା ବାସ୍ନା ଆସୁଥିଲା, ଖୁବ୍ ମତୁଆଲା। ତୁ କେତେବେଳୁ ଆସିଲୁଣି? ସେ ମୋ ଉପରେ ଆଉ ଟିକେ ଲଦି ହେଇ କହିଲା। ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଗଲା। ଉଫ୍, ମୋ ପାଟିରୁ ବାହାରି ଆସିଲା।
କ'ଣ ହେଲା?
ସେ କହିଲା।
କ'ଣ ଗୋଟେ ଫୋଡ଼ି ହେଇଗଲା।
ମୁଁ କହିଲି।
ମୋ ସାର୍ଟରେ ସେଫ୍ଟି ପିନ୍ଟାଏ ଲାଗିଥିଲା, ସେଇଟା ଫୋଡ଼ି ହେଇଯାଇଥିଲା।
ଚାନ୍ଦ ସେଇଟା ନେଇଗଲା। କହିଲା, ଫ୍ରକ୍ର ବୋତାମଟା ଛିଡ଼ି ଯାଇଛି ତ ଶୁଭ ଭାଇ ଘରେ ସେଫ୍ଟି ପିନ୍ଟା ଲଗେଇଥିଲି, ଖସିଯାଇ ତୋ ଦେହରେ ଲାଗିଯାଇଛି। ସେ ତାର ଢେଉ ଢେଉକା ବାଳଗଛକ ଆଗକୁ ଛାଟିଦେଲା। ତାପରେ ଦି ହାତ ପଛକୁ କରି ପିଠି ପଟେ ସେଫ୍ଟି ପିନ୍ ଲଗେଇବାକୁ ଚେଷ୍ଟା କଲା। ହେଲେ ସେଫ୍ଟି ପିନ୍ଟା ଫ୍ରକ୍ ପଛପଟେ ଲଗେଇ ପାରୁନଥିଲା। ମୁଁ ତାର ହାତରୁ ପିନ୍ଟା ନେଇଗଲି। ମୋ ଆଗରେ ତାର ପିଠିଟା ପୁରା ଫୁଙ୍ଗଳା ଥିଲା। ତାର ଫ୍ରକ୍ଟାକୁ ଦି ପାଖକୁ ଲଗେଇବା ପାଇଁ ଭିଡ଼ି ଆଣିଲି। ସେ ଚାପା ଗଳାରେ ଆହ ଆହ ବୋଲି କହିଲା। ସେତେବେଳେ ଦେଖିପାରିଲି ତା ପିଠିର ଟିକେ ତଳକୁ ଗୋଟେ ଦାଗ, ଅଳ୍ପ ଲମ୍ବା ରାମ୍ପୁଡ଼ା ଦାଗ। ଗୋରା ପିଠିରେ ନାଲି ଦେଖାଯାଉଥିଲା। ମୁଁ ଦାଗଟାକୁ ଛୁଇଁଦେଲି। ଦାଗଟା କଞ୍ଚା ଥିଲା, ତାକୁ କଷ୍ଟ ହେଲା ଭଳି ଲାଗିଲାନି। ହେଲେ ସେ ଚମକି ପଡ଼ି ମୋ ଆଡ଼କୁ ବୁଲିକି ଚାହିଁଲା। କ'ଣ ହେଇଛି, କ'ଣ ହେଇଛି? ସେ ପ୍ରଶ୍ନ କଲା।
ତୋ ପିଠିରେ ରାମ୍ପୁଡ଼ା ଦାଗଟା କିଏ କଲା?
ମୁଁ ସେଫ୍ଟି ପିନ୍ ଲଗେଇ ଦେଇ ପଚାରିଲି।
ସେ କିଛି ନୁହେଁ।
ସେ ମୁହଁ ତଳକୁ କରି ତାପରେ ହସିଦେଇ କହିଲା,
ତୋଠୁ ଖବର ପାଇ ଆସିଲି, ଦେଖିବା ତୁ ଆଜି କେମିତି ଆମ୍ବ ଖାଇବାକୁ ଦଉଛୁ।
ତୋଟାରେ ଆମ୍ବ ଭର୍ତ୍ତି ଥିଲା। ମୋ ପାଖରେ ବସିଥିବା ଚାନ୍ଦ ଦେହରୁ ଦରପାଚିଲା ଆମ୍ବର ମହକ ଆସୁଥିଲା, ମନ ମତାଣିଆ। ହେଲେ ମୋ ମନ କାହିଁକି ଖୁସି ହେଉନଥିଲା? କେମିତି ମୋ ମନ ମରି ଆସୁଥିଲା କେଜାଣି କାହିଁକି? ଜେଜେବାପା ଅମର ଆଗରେ ଖଟିଆରେ ପଡ଼ି ରହିଲେ 15 ଦିନ। ନବ କମ୍ପାଉଣ୍ଡର 2-3 ଥର ଆସି ଧଳା ବଡ଼ ବଡ଼ ବଟିକା ଆଉ ସିରପ ଦେଇ ଯାଉଥିଲା। ହେଲେ ଜେଜେବାପାଙ୍କର ଜ୍ୱର ଛାଡ଼ୁନଥିଲା। ଲୋକେ କହୁଥିଲେ ଖରାଦିନିଆ ଗ୍ରୀଷ୍ମୋଚ୍ଚର ହେଇଛି। 15 ଦିନ ପରେ ଜେଜେବାପାଙ୍କର ପାଟିରେ ଜାବ ପଡ଼ିଗଲା। ବୋଉ ଗଙ୍ଗାଜଳ ଭାଗବତ ଆଣୁ ଆଣୁ ଚାମଚ ଦାଢ଼କୁ ପାଟିରେ ଭରି ଜେଜେବାପାଙ୍କୁ ସାଷ୍ଟାଙ୍ଗ କରାଇଲା। କିନ୍ତୁ ସେ ଆଉ ଉଠି ପାରିଲେନି କିମ୍ବା କାହାକୁ କିଛି ଚିହ୍ନି ପାରିଲେନି। ତା ପରଦିନ ବୋଉ କହିଲା ବାପାଙ୍କୁ, ଯାଉନ ଡାକ୍ତରଖାନାରେ ଦେଖେଇ ଆଣିବ, ଲୋକେ ପୁଣି କ'ଣ କହିବେ ଯେ। ବାପା ଗୁମ୍ ମାରି ବସିଗଲେ। ତାପରେ କହିଲେ, ସତ କଥା, ଆଉ ବାହାରକୁ ଉଠି ଚାଲିଗଲେ। ଘଣ୍ଟେ ପରେ କୁନିଆ ଭାଇର ଟ୍ରେକରକୁ ବାବୁଲି ଡ୍ରାଇଭର ଆଣି ଆମ ଘର ମୁଣ୍ଡିରେ ଲଗେଇଦେଲା। ବାପା ସେଥିରୁ ଓହ୍ଲେଇ ଆସିଲେ, ତାଙ୍କ ପଛେ ପଛେ ଦାଦା। ବାପା ଆଉ ଦାଦା ଜେଜେଙ୍କୁ ଟେକି ଆଣି ମଝି ସିଟ୍ରେ ଶୁଆଇଦେଲେ। ବହୁତ ପତଳା ଦେଖାଯାଉଥିଲେ ସେ। ବୋଉ ଆସି କନ୍ଥା ଖଣ୍ଡିଏ ଘୋଡ଼ାଇଦେଲା ତାଙ୍କୁ। ଦାଦା ଗୋଟେ କରେଇ ଆଉ ଷ୍ଟୋଭ୍ ଆଣି ଟ୍ରେକର ପଛପଟେ ରଖିଦେଇ କହିଲେ, ନେଇଯିବା, କାମରେ ଆସିବ। ବାପା ଜେଜେବାପାଙ୍କ ମୁଣ୍ଡ ପାଖରେ ବସିଲେ, ଦାଦା ପାଦ ପାଖରେ। ମୁଁ ବାବୁଲି ଡ୍ରାଇଭର ପାଖରେ ବସିଲି ଟ୍ରେକର ପଛପଟେ। 5-6 ଜଣ ସହରକୁ ବୁଲିବାକୁ ଯିବା ପାଇଁ ଖୁନ୍ଦି ହେଇ ବସିଗଲେ। ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଜେଜେ ଆଖି ଖୋଲିଲେ, କହିଲେ, ହଁ, ମୁଁ କୋଉଠି? ମତେ ନେଇ ଚାଲ, ନେଇ ଚାଲ। ବାପା କିଛି କହିଲେନି। ଦାଦା କହିଲେ, ଓହୋ, ତମେ ଟିକେ ଥୟ ଧର। ବାପା ଆଉ ଦାଦା ଜେଜେଙ୍କୁ ଧରାଧରି କରି ଡାକ୍ତରଖାନା ବାରଣ୍ଡାରେ ଶୁଆଇଦେଲେ। ଜେଜେ ସେଠି ଶୋଇପଡ଼ି ମନକୁ ମନ ବକବକ ହୋଇ ଶୋଧୁଥିଲେ କାହାକୁ। ବହୁତ ସମୟ ଦୌଡ଼ା ଦୌଡ଼ି ପରେ ଡାକ୍ତରଖାନାରେ ଖଟିଆଟେ ମିଳିଲା। ବାପା ସେଠି ଜେଜେଙ୍କୁ ଶୁଆଇଦେଲେ। ବାରଣ୍ଡାର ଗୋଟେ କୋଣରେ ଷ୍ଟୋଭ୍ ଜାଳି ପାଣି ଗରମ କରି ଦାଦାଙ୍କୁ କହିଲେ, ନବ, ତୁ ଫେରିଯା। ତୋଟାର ସବୁ ଆମ୍ବକୁ 5000 ନେବା ପାଇଁ ପ୍ରଧାନ ବୁଢ଼ା ବଇନା ଦେଇଛି। ତାକୁ ଡାକି ଆମ୍ବତକ ଝଡ଼େଇ ଦେବୁ ଆଉ ଟଙ୍କା ନେଇ ଆସିବୁ। ବୁଲୁ, ତୁ ବି ଫେରିଯା। ଦିନେ ଦି ଦିନ ମୁଁ ଏଠି ସମ୍ଭାଳି ନେବି। ଆମ୍ବ ତୋଳିବା ବେଳେ ଡାଳ ଯେମିତି ନ ଭାଙ୍ଗନ୍ତି, ଖବରଦାର ସେ କଥା ଦେଖିବ। ସେଇ କୁନିଆ ଭାଇ ଟ୍ରେକରରେ ଆମେ ଫେରି ଆସିଲୁ। ଘରଟା ଖାଁ ଖାଁ ଲାଗୁଥିଲା। ଟ୍ରେକରରେ ଯିବା ଆସିବା ବାଧାରେ ମୁଁ ଶୋଇଗଲି। ତା ପରଦିନ ଦାଦା ଆସି କହିଲେ, ପ୍ରଧାନ ବୁଢ଼ା କହିଲା 2-3 ଦିନ ପରେ ଆମ୍ବ ଛାଡ଼ିବ, ଆଉ 2000 ଟଙ୍କା ଦେଇଛି, ମୋ ଭାଇଙ୍କୁ ଦେଇ ଆସେ। ସେ ଯିବା ପରେ ବୋଉ କହିଲା, ଗଲୁରେ ବାପା ତୋଟା ଜଗିବାକୁ, ଆଉ 2 ଦିନ କଥା ତ, ନହେଲେ ସବୁ ନାରଖାର କରିଦେବେ। ଆମ୍ବ ତୋଟାକୁ ଯିବାବେଳେ ମନରେ ସରାଗ ଆସୁନଥିଲା। ବାଟରେ ଜଗା ଦେଖା ହେଲା। ସେ ସେଇ ଢିଲା ପ୍ୟାଣ୍ଟଟା ପିନ୍ଧି ଗୋଟେ ଗଛ ତଳେ ବସିଥିଲା। ଉପରକୁ ଚାହିଁ ମୋତେ ଦେଖି ବିଜ୍ଞ ଲୋକଟାଏ ପରି ଅନେଇଲା। ତାପରେ କହିଲା, ଆମ୍ବରେ ଟାକୁଆ ନଥିଲେ କେତେ ଭଲ ହେଇଥାନ୍ତା, ପୁରାପୁରି ଆମ୍ବଟାକୁ ଖାଇବାକୁ ମିଳନ୍ତା। ତା ମୁହଁରେ ଆମ୍ବ ନସିଲାଗି ହେଇଥିବା ଘା ଶୁଖି ଆସିଥିଲା। ଜଗା ବେଳେବେଳେ ଅଲଗା ହେଇଯାଏ ଆଉ ଅଜବ କଥାମାନ କହେ। ଥରେ ମୋତେ କହିଲା, ଜଣେ ମେଘ ଉପରେ ଚଢ଼ି ଜଳନ୍ତା ଲଣ୍ଠନଟେ ପକେଇଦେଲେ ସେଇଟା ତଳେ ପଡ଼ିବା ବେଳେ ଜଳୁଥିବ ନା ଲିଭିଯିବ? ତାକୁ ମୁଁ ତା ରାଇଜରେ ଛାଡ଼ିଦେଇ ଚାଲି ଆସିଲି। ତୋଟାର ସେଇ ନୁଆଣିଆ ଜାମୁ ଗଛ ଛାଇରେ ମୁଁ ବସିଗଲି। ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଭା ଯାଉଥିଲା। ଦୂରରୁ କୋଉଠି ମାଇକ୍ ବାଜୁଥିଲା। ତୋଟା ସାରା ଆମ୍ବ ଦେଖିବାକୁ ଭଲ ଲାଗୁଥିଲା। ଭାବିଲି, ଚାନ୍ଦ ଆସନ୍ତା କି ଏବେ ଏହି ଖରାବେଳରେ ଆମ୍ବ ତୋଟାକୁ ମୋ ଦେହକୁ ଆଉଜି ବସନ୍ତା। ତା ଦେହରେ ଦର ପାଚିଲା ଆମ୍ବର ମିଠା ମଧୁଆଲା ବାସ୍ନା, ତାର ଅଇଁଠା ଆମ୍ବର ଅନନ୍ୟ ସ୍ୱାଦ। ମୁଁ ଏବେ ପୁରା ତୋଟାର ମାଲିକ। ସେ ଯାହା ମାଗନ୍ତା ତାକୁ ଦେଇଦିଅନ୍ତି। ହେଲେ ତା ପିଠିର ସେ ଦାଗଟା ମନକୁ ଆସିବା କ୍ଷଣି ମନର ସବୁ ଆସି ଯାଉଥିଲା। ନିଦରେ ସ୍ୱପ୍ନରେ ମୁଁ ଦେଖିଲି ପାଉଁଜି ପିନ୍ଧା ପାଦ ଦୁଇଟି ଆସୁଛି ଛମ୍ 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 କରି, ଆଉ ମୋ ଆଗରେ ଠିଆ ହୋଇ ଧୀରେ ଧୀରେ ଡାକୁଛି, ବୁଲୁ ବୁଲୁ ବୁଲୁ। ମୁଁ ଅଧା ନିଦରେ ଆଖି ଖୋଲିଲି। ମୋ ମୁହଁର ଠିକ୍ ଉପରେ ଚାନ୍ଦର ଗୋରା ମୁହଁ। ସେ ମୋ ମୁହଁ ଉପରେ ଛୁଙ୍କି ପଡ଼ି ଧୀରେ ଧୀରେ ଡାକୁଥିଲା, ବୁଲୁ ବୁଲୁ। ତାର ରେଶମୀ ବାଳ ମୋ ମୁହଁ ଚାରିପଟେ ଖେଳେଇ ହେଇଯାଇଥିଲା। କେବଳ ଚାନ୍ଦର ତୋଫା ଗୋରା ସୁନ୍ଦର ମୁହଁ ଛଡ଼ା ତା ଭିତରୁ କିଛି ଦେଖି ହେଉନଥିଲା। ତୁ? ମୁଁ ତାକୁ ପଚାରିଲି। ଶୋଇପଡ଼, ସେ ଧୀରେ ଧୀରେ କହିଲା। ସେ ମୋ ମୁଣ୍ଡକୁ ସାଉଁଳେଇଥିଲା। ତା ହାତଟା ଥଣ୍ଡା ଥଣ୍ଡା ଲାଗୁଥିଲା। ମୋ ଆଖିରେ ଗହମ ନିଦ ଭରି ଆସୁଥିଲା। ସେ ସ୍ୱପ୍ନରେ ଆସିଛି କି? ମୋ ଆଖି ବୁଜି ଦଉ ଦଉ ଉଠି ପଡ଼ିଲି ଆଉ ବସି ପଡ଼ିଲି। ନା, ସେ ସ୍ୱପ୍ନରେ ନୁହେଁ, ସତରେ ଆସିଥିଲା। ସେ ଉତ୍ତର ନ ଦେଇ ମୋ ପାଖରେ ବସିଲା। ତାପରେ କହିଲା, ତୁ କାହିଁକି ମୋ ସହିତ ଆଉ କଥା ହଉନୁ? ନାଇଁ ତ ରାଗୁଛୁ? ନା, ତୁ ଜାଣିଛୁ ମୁଁ ତମ ତୋଟା ଆଡ଼କୁ ଆସେ, ତୁ କାଳେ ଆସିଥିବୁ ଭାବି। ତୁ କିନ୍ତୁ ଆସୁନୁ। ମୋ ପାଖରେ ତୋର କି କାମ? ମୁଁ ପଚାରିଲି। ମୁଁ ଜାଣିଛି ତୁ ରାଗୁଛୁ ନା? ସେ କହିଲା, ମୁଁ ତୋ ପାଖକୁ ଆସେ କଥା ଟିକେ ହବା ପାଇଁ। ତୁ ଜାଣିଛୁ ମୋ ନୂଆ ମା ମୋତେ ଜମା ଆଡ଼ ଆଖିରେ ଚାହେଁନି, ଆଉ ମୋ ବାପା ବି। ମୁଁ ଖାଲି ତୋ ସହିତ କଥା ହୁଏ, ନହେଲେ ଶୁଭ ଭାଇ ସହିତ। ତେବେ ଶୁଭ ଭାଇ ପାଖକୁ ଯାଉନୁ? ମୁଁ କହିଲି। ସେ ମୋ ଗାଲକୁ ଆଉଁସି ଦେଲା, ନାକକୁ ଚିପି ହଲେଇ ଦେଲା। ମୋ ପାଖରେ ଆଉଜି ବସି ପଡ଼ିଲା ଆଉ କହିଲା, ମୁଁ ଜାଣେ ଯେ ତୁ ସେଇଥିପାଇଁ ରାଗିଛୁ ନା? ମୋ ମନରେ ପୁଣି ସରାଗ ଜାଗି ଆସୁଥିଲା। ତା ଦେହରୁ ଝାଳୁଆ ମତୁଆଲା ବାସ୍ନା ଆସୁଥିଲା, ମିଠା ଆଉ କଡ଼ା। ତାର ନରମ ଦେହରେ ଆଉଜି ହେଇ ବସିଲା ବେଳେ ମୋତେ ଖୁବ୍ ଭଲ ଲାଗୁଥିଲା। ମୁଁ ତାର ପାପୁଲିରେ ମୋ ହାତ ଥୋଇଲି। ସେ ମୋତେ ଚାହିଁଲା, ମୋ ପାପୁଲିକୁ ତା ଆଙ୍ଗୁଳିରେ ସଲସଲ କରିଦେଲା। ମୁଁ କିଛି କହିଲିନି, ଖୁସି ହେଲି, ହସିଦେଲି। ସେ ବି ହସିଦେଲା, କହିଲା, ମୋ ଉପରେ ରାଗୁଥିଲୁ ତ? ଆ, ତତେ ଟିକେ ଗେହ୍ଲା କରିଦେବି। ସେ ମୋର ପୁରା ପାଖକୁ ଘୁଞ୍ଚି ଆସିଲା ଆଉ ମୋ ଗାଲରେ ଚୁମାଟିଏ ଦେଲା। ତା ଓଠର ଉଷୁମ ଦାଗରେ ମୋ ଗାଲ ପୋଡ଼ିଗଲା ଭଳି ଲାଗିଲା। ତା ହାତକୁ ମୋ ହାତରୁ ଉଠେଇ ଆଣିଲି, ଗାଲକୁ ଆଉଁସିଦେଲି। ସେ ମୋତେ ଚାହିଁ ହସିଦେଲା। କେମିତି ଅଲଗା ହସଟେ, ଅଭିଜ୍ଞ ସ୍ତ୍ରୀ ଲୋକଟିର ହସ। ମୋତେ ଲାଗିଲା ମୁଁ କେଡ଼େ ଛୋଟ ପିଲାଟି ତା ଆଗରେ, ବହୁତ ସାନ। କୁନି ପାପୁଲିରେ ବଡ଼ ଲୋକଙ୍କର ଆଙ୍ଗୁଳିକୁ ମୁଠେଇ ରାସ୍ତା ପାର ହେଉଥିବା ଛୋଟ ପିଲାଟିଏ ଭଳି। ମୁଁ ତାର କଳା ଭଅଁର ଆଖିକୁ ଚାହିଁଲି। ସେ ବି ମୋତେ ସିଧା ସିଧା ଚାହିଁଲା। ସେ ମୋର ଆଖି ଭିତରୁ ସବୁକିଛି ପଢ଼ିପାରିଲା ଭଳି ଲାଗିଲା। କ'ଣ ସେ କହିଲା? କ'ଣ ସେ କହିଲା? ତା ଦେହଟା କେମିତି ଥରୁଥିଲା ଧୀରେ ଧୀରେ। ମୋତେ ବି କେମିତିଆ ଅସ୍ଥିର ଅଥଚ ବିବଶ ଲାଗୁଥିଲା। ସେ ଧୀରେ ଧୀରେ ଫୁସଫୁସ କରି କହିଲା, ବୁଲୁ, ତୁ କେବେ କାହାକୁ ଚୁମା ଦେଇଛୁ? ଉତ୍ତର ଦେବା ପାଇଁ ମୋର ବଳ ଆସୁନଥିଲା। ମୋ ମୁହଁକୁ ସେ ତାର ଦୁଇ ହାତରେ ତୋଳି ଧରିଲା। ମୋ ମୁହଁ ଆଡ଼କୁ ତା ମୁହଁ ଆଗେଇ ଆସିଲା ଆଉ ମୋ ଓଠକୁ ତା ଓଠରେ ମିଶେଇ ଗୋଟେ ଚୁମା ଆଙ୍କିଦେଲା, ଖୁବ୍ ଗଭୀର ଭାବରେ, ସତେ ଯେମିତି ଅନନ୍ତ କାଳର ଶୋଷ ତା ଓଠରେ ଭରି ରହିଛି। ଓଠଟା ତାର ନରମ ତକିଆ ପରି ଫୁଲା ଫୁଲା ଥିଲା, ଓଦା ଓଦା, ଉଷୁମ ଉଷୁମ, ଲାଲ ଗୋଲାପ କଢ଼ି ଭଳିଆ। ମୁଁ ବି ବୁଡ଼ି ଯାଉଥିଲି ଥଳକୂଳ ପାଉନଥିବା ଗୋଟେ ସମୁଦ୍ର ଭିତରେ। ବସିବା ପାଇଁ ମୋର ଶକ୍ତି ଆସୁନଥିଲା। ତା ଦେହର ଭାର ମୁଁ ସମ୍ଭାଳି ପାରୁନଥିଲି। ନଇଁ ଯାଉଥିଲି ମାଟି ପାଖକୁ, ଆହୁରି ପାଖକୁ। ସେ ମୋତେ ଜାବୁଡ଼ି ଧରିଥିଲା। ଜାମ ଗଛରୁ କୋଳି ପଡ଼ି ତା ଫ୍ରକ୍ ଭିତରେ ରହିଯାଇଥିଲା କି କ'ଣ, ସେଗୁଡ଼ାକ ମୋ ଛାତିରେ ଚାପି ହେଇଯାଉଥିଲା। ମୁଁ ସେ କଥା ତାକୁ ପଚାରିବାକୁ ଯାଉଥିଲି, ହେଲେ ମୋତେ ବହୁତ ଶୋଷ ଲାଗୁଥିଲା। ପାଟି ଅଠା ଅଠା ହେଇଯାଇଥିଲା। ମୁଁ କିଛି କହିପାରୁନଥିଲି, ଆଖି ବି ଖୋଲି ପାରୁନଥିଲି। ଚାନ୍ଦ ମୋତେ ଖୁବ୍ ଜୋରରେ ଜାବୁଡ଼ି ଧରିଥିଲା। ହଠାତ୍ ହେ ଭଗବାନ, ହେ ଭଗବାନ କହି ଛିଡ଼ା ହେଇଗଲା। ମୁଁ କିଛି ବୁଝିପାରିଲିନି। ମୁଁ ବି ବସିଗଲି ଚୁପଚାପ ହେଇ। ତା ଦେହ ଆଉ ଥରୁନଥିଲା। ମୋତେ ପୁଣି ଆଗ ଭଳି ଲାଗୁଥିଲା, ଖୁସି ଖୁସି, ହାଲକା ହାଲକା। ଚାନ୍ଦ ଜାମୁକୋଳି ଗଛ ଧରି ଛିଡ଼ା ହେଇଗଲା। ମୁଁ ତା ପାଖକୁ ଗଲି। ଆମ୍ବ ଖାଇବୁ? ଏବେ ମିଠା ମିଠା ଆମ୍ବ ଭର୍ତ୍ତି ତୋଟା ସାରା। କେହି ନାହାନ୍ତି ଆମକୁ ମନା କରିବା ପାଇଁ। କୋଉ ଆମ୍ବ ଖାଇବୁ କହ? ଲେଙ୍ଗେଡ଼ା, ହେମସାଗର, ସୁନ୍ଦରୀ, ବାଇଗଣ ପଲେଇ ନା ସେଇ ଲମ୍ବା କଲମୀ ଆମ୍ବ? ସେ ମୋ ଆଡ଼କୁ ବୁଲିକରି ଚାହିଁଲା ଆଉ ମୋ କଥା ଶୁଣି ମୁହଁଟା ବିକୃତ କରିଦେଲା। କହିଲା, ମୋତେ ଗୋଟେ କଞ୍ଚା ଆମ୍ବ ଦବୁ? ମୋତେ ଖଟା ଆମ୍ବ ଖାଇବାକୁ ଏବେ ଭାରି ଇଚ୍ଛା ହେଉଛି। ଏବେ କଞ୍ଚା ଆମ୍ବ କୋଉଠି ମିଳିବ? ମୁଁ କହିଲି, ସବୁ ତ ପାଚି ଆସିଲେଣି, ଗୋଟେ ଭଲ ପାଚିଲା ମିଠା ଆମ୍ବ ଦେବି କି? ସେ ପେଟକୁ ଚାପୁଡ଼ି ଧରିଲା, କହିଲା, ଓ ମୋତେ ବାନ୍ତି ଲାଗୁଛି, ମିଠା କଥା ମୋତେ କହନି। ସତକୁ ସତ ସେ ତଳେ ବସି ଅ ଅ ହବାରେ ଲାଗିଲା। ମୁଁ ବ୍ୟସ୍ତ ହେଇଗଲି। ମୋ ପାଖରେ ପାଣି ନଥିଲା। ମୁଁ ତା ପାଖରେ ବସି ତା ପିଠିକୁ ଆଉଁସି ଦେଲି। କିଛି ସମୟ ପରେ ସେ ଚୁପ୍ ହେଇ ବସିଗଲା। ତତେ ଆରାମ ଲାଗୁଛି? ମୁଁ ପଚାରିଲି। ସେ ମୁଣ୍ଡ ହଲେଇ ହଁ ମାରିଲା। ତା କପାଳରେ ବିନ୍ଦୁ ବିନ୍ଦୁ ଝାଳ ଜମି ଯାଇଥାଏ। ମୁଁ ପୋଛିଦେଲି। ସେ କିଛି କହିଲାନି। ଆକାଶକୁ ଖୋଲା ଆଖିରେ ଚାହିଁ ରହିଲା। ତାପରେ କହିଲା, ତୁ ଏବେ ଶୁଭ ଭାଇଙ୍କୁ ଡାକି ଏଠି ଆଣିପାରିବୁ? ସେ ତ ଏବେ ଏଠି ନାହିଁ। ଗତକାଲି ଭୁବନେଶ୍ୱର ବସ୍ରେ ଯିବା କଥା ମୁଁ ଦେଖିଛି। ମୋ କଥା ଶୁଣି ସେ ହତାଶ ହେଇ ଚାହିଁ ରହିଲା। ତାପରେ କହିଲା, ସେ ଯିବା କଥା ମୋତେ ଜମା କେହି କହିନାହାନ୍ତି। ଆଚ୍ଛା, ଶୁଭ ଭାଇ ଭୁବନେଶ୍ୱରରେ କୋଉଠି ରହୁଛି ତୁ ଜାଣିଛୁ? ମୁଁ ମୁଣ୍ଡ ହଲେଇ କହିଲି, ମୁଁ ସିଆଡ଼େ କେବେ ଯାଇନି। ହେଲେ ତୁ କାହିଁକି ଶୁଭ ଭାଇ ଶୁଭ ଭାଇ ହଉଛୁ କହିଲୁ? ସେ କିଛି କହିଲାନି। ଜାମୁକୋଳି ଗଛକୁ ଆଉଜି ବସିଗଲା, ଗୋଡ଼ ଦୁଇଟା ଲମ୍ବେଇ। ତାପରେ ତା ପେଟରେ ହାତ ଦେଲା। ମୁଁ ତାକୁ ଦେଖୁଥିଲି।
ସେ ଆଉ କ୍ଳାନ୍ତ ଲାଗୁନଥିଲା। ତାର ମୁହଁଟା କେମିତି ତୃପ୍ତିରେ ଭରିଗଲା ଭଳି ଦେଖାଯାଉଥିଲା। ସେ ମୋତେ ଡାକିଲା, କହିଲା, ମୋ ପାଖରେ ବସ୍। ମୁଁ ବସିଗଲି। ମୋ ହାତକୁ ତା ହାତରେ ଧରିଲା ଆଉ ତା ପେଟରେ ରଖିଲା। କହିଲା, କିଛି ଜାଣିପାରୁଛୁ? ମୁଁ କିଛି ବୁଝିପାରୁନଥିଲି। ନା, ମୁଁ କହିଲି। ସେ ମୋ ହାତକୁ ଧରି ପୁଣି ଉଠି ପଡ଼ିଲା ଆଉ ବାନ୍ତି କଲା ଭଳି ହେଲା। ଏଥର ଏତେ ଜୋରରେ ମୋ ହାତକୁ ଜାବୁଡ଼ି ଧରିଲା ଯେ ତା ନଖ ମୋ ହାତରେ ପଶିଯାଇ ଖଣ୍ଡିଆ ହେଇଗଲା। ତୋ ଦେହ ଭଲ ନାହିଁ କି? ତତେ ଘରେ ଛାଡ଼ିଦେବି? ମୁଁ ପଚାରିଲି। ମୁଁ ଏକା ଚାଲି ଯାଇପାରିବି, ସେ କହିଲା। ତାପରେ ନେହୁରା ହେବା ଭଳି ମୋତେ କହିଲା, ଦେଖିଲୁ କାଳେ କଞ୍ଚା ଆମ୍ବ ଗୋଟେ କୋଉଠି ଥିବ। ମୋ ପାଟିଟା ପିଚକିଟିଆ ଲାଗୁଛି। ମୁଁ ଖୋଜିଲି, ହେଲେ ପାଇଲିନି। ସେ ଚାଲିଗଲା ପରେ ମୁଁ ଆମ୍ବ ତୋଟାରେ ପୁଣି କଞ୍ଚା ଆମ୍ବ ଖୋଜିଲି, ସବୁ ଗଛରେ ବୁଲି ବୁଲି, କେବଳ ଚାନ୍ଦ ପାଇଁ, ତାରି ମନ ମୁତାବକ। ହେଲେ ଜାତୀୟ ଆମ୍ବର ଭରପୁର ତୋଟାରେ ଏବେ କଞ୍ଚା ଆମ୍ବ ମିଳିବା ସତରେ ମୁସ୍କିଲ। ମୁଁ ଫେରି ଆସୁଥିବା ବେଳେ ମୋ ଆଖିରେ ପଡ଼ିଲା କଷି ଆମ୍ବଟେ ଗଛ ଉପରେ। ଗଛଟାକୁ ଦେଖି ଜାଣିପାରିଲି ସେଇଟା ନିଶ୍ଚୟ ଖଟା ହେଇଥିବ ବୋଲି। ମୁଁ ଗଛଟାକୁ ଚିହ୍ନଟ କରି ରଖିଲି। ବେଳ ବୁଡ଼ି ଆସୁଥିଲା। କାଲି ଚାନ୍ଦ ଆସିଲେ ସେଇଠି ଦେବି ବୋଲି ମନେ ମନେ ଭାବିଲି। ଆମ୍ବଟା ପାଇଲେ ନିଶ୍ଚୟ ଖୁସି ହେବ ଚାନ୍ଦ। କେତେ ବିକଳରେ କଞ୍ଚା ଆମ୍ବଟା ମାଗୁଥିଲା ବିଚାରୀ। ହେଲେ ଠିକ୍ ତା ପରଦିନ ବଡ଼ି ଭୋରୁ ପାଟିତୁଣ୍ଡରେ ମୋ ନିଦ ଭାଙ୍ଗିଗଲା। ଖୁଡ଼ି ମୋ ବୋଉକୁ ଡାକି କହୁଥିଲା, ଦେଇ ଦେଇ ଝଟ ଆସ, ଆର ସାହି ଚାନ୍ଦ ଗଲା ରାତିରେ ଦୌଡ଼ି ଦେଇ ଦେଇଛି। ମୁଁ ବି ବୋଉ ଆଉ ଖୁଡ଼ିଙ୍କ ପଛେ ପଛେ ଦୌଡ଼ିଲି ଚାନ୍ଦ ଘରକୁ। ତାଙ୍କ ଘରେ ଭରପୁର ଲୋକ। ପିଣ୍ଡାରେ ଚାନ୍ଦର ବାପା ମୁଣ୍ଡରେ ହାତ ଦେଇ ବସିଥିଲେ। ତାଙ୍କ ପାଖରେ ଗାଁ ଅଧେ ଲୋକ ବସିଥିଲେ। ଘର ଭିତରୁ ଚାନ୍ଦର ନୂଆ ମା ଡକା ପକେଇ କାନ୍ଦୁଥିଲେ। ଅଳପେଇସା ପୋଡ଼ା ମୁହାଁ ବୋଲି ଭାଷା ଅଭାଷାରେ ସେ ଶୁଭ ଭାଇକୁ ଗାଳି ଦଉଥିଲେ। ଚାନ୍ଦର ଶୋଇବା ଘର କବାଟ ଅଧା ତଡ଼ା ଅବସ୍ଥାରେ ଥିଲା। ଜଣେ ଜଣେ ସେଠି ମୁହଁ ଗଳେଇ ଦେଖି ପଳେଇ ଆସୁଥିଲେ। ମୁଁ ବି ଦେଖିବାକୁ ଗଲି। ଘରର ମଝି ଶିରାରୁ ଚାନ୍ଦ ଝୁଲୁଥିଲା। ପିନ୍ଧିଥିଲା ସେଇ କଳା ଫ୍ରକ୍ଟା। ତା ଗୋଡ଼ର ପାଉଁଜି ଦିଟା ଆଗେ ଦେଖାଯାଉଥିଲା। ମୁଁ ପ୍ରଥମ ଥର ଦେଖିଲା ଭଳି ତା ମୁଣ୍ଡଟା ଗୋଟେ କଡ଼କୁ ଝୁଲି ଯାଇଥିଲା। ଆଖି ପତା ଅଧା ମେଲା ଥିଲା। ମୋତେ ଲାଗିଲା ସତେ ଯେମିତି ସିଏ ମୋତେ ଅନେଇ ରହିଛି। ମୋର ଗତକାଲି କଥା ମନେ ପଡ଼ିଯାଉଥିଲା। କେତେ ବିକଳରେ କଞ୍ଚା ଆମ୍ବଟେ ମାଗୁଥିଲା। କାହିଁକି ସେ କଞ୍ଚା ଆମ୍ବ ମାଗୁଥିଲା? କାହିଁକି ତାର ନୂଆ ମା ଶୁଭ ଭାଇକୁ ଗାଳି ଦେଉଥିଲା? ଅଧା କଥା ମୁଁ ବୁଝିପାରୁନଥିଲି। ମୋ ଦେହରେ ଚାନ୍ଦର ବାସ୍ନା ଭରିଯାଉଥିଲା, ଦର ପାଚିଲା ଆମ୍ବର ବାସ୍ନା। ତା ଦେହର ଉଷୁମ ମିଠା ଅନୁଭୂତି ମୁଁ ମନେ ମନେ ଜାଣିପାରୁଥିଲି। ହେଲେ କାହିଁକି ମୁଁ ବୁଝିପାରୁନଥିଲି। ମୋ ଆଖିରେ ଲୁହ ଚକେଇ ଆସୁଥିଲା। ମୋର କୋହ ଉଠି ଆସୁଥିଲା। ମୋ ମନଟା ଟାଣ କରି ମୁହଁ ତଳକୁ କରିଦେଲି। ସେତେବେଳେ ମୋ ଆଖିରେ ପଡ଼ିଲା ଦରଖିଆ କଞ୍ଚା ଆମ୍ବଟେ। ଚାନ୍ଦ ଚଉଠି ଝୁଲୁଥିଲା, ତାଠୁ ଟିକେ ଦୂରରେ ଗଡ଼ି ଯାଇଥିଲା ସେଇଠି। ମୋ ମନଟା ଭଲ ଲାଗୁନଥିଲା। ମୁଁ ସେଇଠୁ ଚାଲି ଆସିଲି। ଅନ୍ୟମନସ୍କ ଭାବେ ଆସୁ ଆସୁ କେତେବେଳେ ଆମ୍ବ ତୋଟାରେ ପହଞ୍ଚି କଞ୍ଚା ଆମ୍ବ ଗଛ ପାଖରେ ପହଞ୍ଚି ଯାଇଛି ଜାଣିପାରିଲିନି। ଗଛକୁ ଚାହିଁଲି, ନା, ସେଠି ଆମ୍ବଟା ନଥିଲା। ସେଠି ଆମ୍ବଟା ନଥିଲା। ସେଠି ଆମ୍ବଟା ନଥିଲା।
ଏଇଠି ଶେଷ ହେଲା ଲଭ୍ ଷ୍ଟୋରି।